ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ମୁଁ ଏକ୍ସପ୍ଲୋର ୱିଥ୍ ସଂଗ୍ରାମ। ମୋ ନାଁ ହେଉଛି ସଂଗ୍ରାମ କେଶରୀ ମହାନ୍ତି, ଘର ହେଉଛି ହରିହରପୁର, ନୟାଗଡ଼ ଜିଲ୍ଲା ଶରଣକୁଳ। ତ ଆଜିର ଭିଡ଼ିଓଟା ସେଇ ଗ୍ରୀନ୍ ଫେଷ୍ଟିଭାଲ୍ ଉପରେ, ଯାହାକି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜିକି 10 ଦିନ 12 ଦିନ ହେଇଗଲାଣି ଚାଲିଛି ଆମ ଗାଁ ଗ୍ରୀନ୍ କ୍ଲବ୍ ତରଫରୁ। ତ ଗ୍ରୀନ୍ କ୍ଲବ୍ର କିଛି ସଦସ୍ୟ ଆସିକି ଆମେ ବୃକ୍ଷ ମାନେ ଗଛ ଲଗାଇବା କାର୍ଯ୍ୟକ୍ରମ ଜାରି ରହିଛି ଆମର। ତ ସେମାନଙ୍କୁ ଆଜି ପଚାରି ଦେଖିବା ଆଜିର କାର୍ଯ୍ୟକ୍ରମ କେମିତି ଚାଲିଛି।
ଆଜିକି ପ୍ରାୟ 10 ଦିନ ହେଲା ଆମର ସବୁଜ ମହୋତ୍ସବ ଚାଲିଅଛି। ଆଜିର ଦିନ ବହୁତ ମୁଁ ଗୌରବମୟ ଦିନ ବୋଲି ଭାବିବି, କାହିଁକିନା ମୋର ପିଇସା, ବଡ଼ବାପା, ଗାଁର ପୁରୁଖା ଲୋକମାନେ ଆସିକି ଗଛ ଲଗେଇଛନ୍ତି। ତାଙ୍କର ବି ଆମକୁ କାହାଣୀ ଶୁଣାଉଛନ୍ତି ଯେ ଆମେ ପିଲାଦିନେ କେମିତି ତୋଟା ସୃଷ୍ଟି କରିଥିଲେ ସେମାନେ। ଆମେ ତ ଗୋଟେ ଗୋଟେ ଗଛ ଲଗାଉଛେ, କିନ୍ତୁ ସେମାନେ ତାଙ୍କ ଯୌବନ ସମୟରେ ବଡ଼ ବଡ଼ ତୋଟା ସୃଷ୍ଟି କରିଛନ୍ତି। ତେଣୁ ଭାରି ଖୁସି ଲାଗୁଛି ତାଙ୍କ ସହିତ ଆମେ ଗଛ ଲଗାଇବାରୁ। ମୁଁ ଆଶା କରୁଛି ସମସ୍ତ ମେମ୍ବର ଏବେ ବି ଜାଗୃତ ହୋଇନାହାନ୍ତି, ଫ୍ୟାମିଲି ଟ୍ରି ଲଗେଇ ନାହାନ୍ତି। ସେଇଟା ଆମ ପାଇଁ ଗୋଟେ ଦୁଃଖଦାୟକ ଜିନିଷ। ତେଣୁ ସେମାନଙ୍କୁ ମୁଁ ଅନୁରୋଧ କରୁଛି ଜଲ୍ଦି ଜଲ୍ଦି ଫ୍ୟାମିଲି ଟ୍ରି ଲଗାନ୍ତୁ। ଆଉ ମାତ୍ର ଆମର 10 ଦିନ ରହିଲା, ଗ୍ରୀନ୍ ଫେଷ୍ଟିଭାଲ୍ ଶେଷ ହେବାକୁ ଯାଉଛି। ତେଣୁ ଗାଁର ସମସ୍ତ ଭାଇମାନଙ୍କୁ, ଆମ କ୍ଲବର ମେମ୍ବରମାନଙ୍କୁ ଗଛ ଲଗାଇବା ପାଇଁ ମୋର ଅନୁରୋଧ।
ନମସ୍କାର, ମୁଁ ହରିହରପୁରର ଜଣେ ବାସିନ୍ଦା। ଆଜିକି ପ୍ରାୟ 10 ଦିନ ହେଲା ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଆମର ଗ୍ରୀନ୍ କ୍ଲବ୍ ତରଫରୁ ଆମେ ବହୁତ ଜାଗାରେ ବୃକ୍ଷରୋପଣ କରିକିରି ଆସିଲୁଣୁ। ସାରା ଆମର ଭଣ୍ଡାର ପାହାଡ଼ ତଳ ଏବଂ ଗାଁର ପୋଖରୀ ହୁଡ଼ା ପ୍ରତ୍ୟେକ ଜାଗାରେ ଆମେ ଗଛ ଲଗାଉଛୁ। ଗଛ କାହିଁକି ଆମେ ଲଗାଇବା? ଗଛଟିଏ ଲଗାଇଲେ ପିଲାଟିଏ ଯେମିତି ଆମେ ଯତ୍ନ ନେଉଛେ, ଗଛଟିଏ ଲଗାଇଲେ ଆମେ ତା'ଠାରୁ ଫଳ ଫୁଲ ପ୍ରତ୍ୟେକ ପ୍ରକାର ପାଇପାରିବା ଏବଂ ଅମ୍ଳଜାନ, ଆମେ ଯେଉଁ ଅମ୍ଳଜାନ ନେଉଛେ ଆମର ଜୀବନ ରକ୍ଷା, ସେଇ ଜିନିଷଟା ଆମେ ତାଙ୍କଠାରୁ ପାଇବା।
ଏବେ ଯାହା ଗୋଟେ ଗଛ ଲଗେଇଦିଅ।
ତେଣୁ ଆମେ ବୃକ୍ଷର ହେଉଛି ଦେବତା, ଆମେ ବୃକ୍ଷକୁ ଦେବତା ଭାବିକି ଆମେ ପୂଜା କରିବା ଦରକାର। ତେଣୁ ଆମେ ପ୍ରତ୍ୟେକ ପରିବାର ଆଜି ଗୋଟିଏ ଗୋଟିଏ ଗଛ ଯେମିତି ଆମର ଲାଗିବ ସେଇ ପ୍ରୟାସରେ ଆମେ ଜାରି ରହୁଛୁ। ମୁଁ ଏତିକି କହୁଛି। ଗଛ ଗଛ ଗଛ
ଆଉ ସବୁ କଥା ପଛ,
ଗଛ ଗଛ ଗଛ
ଆଉ ସବୁ କଥା ପଛ,
ଗଛ ଗଛ ଗଛ। ପିଲାଟିଏ ପିଲାଟିଏ ପିଲାଟିଏ।
ଗଛଟିଏ, ଗଛଟିଏ, ଗଛଟିଏ।
କଳି ଯୁଗର ଶିବ କିଏ? ଗଛ ନୁହେଁ ତ ଆଉ କିଏ?
ଆଉ କିଏ?
କଳି ଯୁଗର ଶିବ କିଏ?
ଗଛ ନୁହେଁ ତ ଆଉ କିଏ?
କଳି ଯୁଗର ଶିବ କିଏ?
ଗଛ ନୁହେଁ ତ ଆଉ କିଏ?
କଳି ଯୁଗର ଶିବ କିଏ?
ଗଛ ନୁହେଁ ତ ଆଉ କିଏ?
ମୁଁ ଏଇ ମୌଜାର ଜଣେ ପୁରୁଖା ଲୋକ, ହରିହରପୁର। ଆଗରୁ ଏମିତି ଗଛ ବୃକ୍ଷ ଲଗେଇ ଲଗେଇକା ଆମେ ପୁରୁଖା ହେଲୁଣୁ, ବୟସ୍କର ହେଇଗଲୁଣୁ ବହୁତ। ଆଉ ଏଣିକି ଆମର ଗ୍ରୀନ୍ କ୍ଲବ ପିଲାଙ୍କର ସେ ଚାଲିଛି, ଗଛପତ୍ର ଲଗାଉଛନ୍ତି। ଆଜିକି ଦୀର୍ଘ 10-11 ଦିନ ହେଲା ଲାଗିଛନ୍ତି ପିଲେ। ଏତିକି କହି ମୁଁ ନମସ୍କାର।
ଆଉ ଗଛ କାଟନ୍ତୁନି, ଆମେ ଗଛ ଲଗାଉଛୁ, ତା ସେବା ସୁତୁରା କରିକିରି ତାକୁ କେମିତି ପାଳିବା, ଏତିକି କହି ନମସ୍କାର।
ତ ନିହାତି ଭାବରେ ଏଠି ଜଣେ ବୟସ୍କ ଲୋକ ମୋ ପାଖରେ ଛିଡ଼ା ହେଇଛନ୍ତି, ହାତରେ ଅଛି ବାଲ୍ଟି ଆଉ ଶାବଳ। ତ ପଚାରିବା ସେ ଶାବଳ ଆଉ ବାଲ୍ଟି ଧରିକି ଯାଉଛନ୍ତି କୁଆଡ଼େ? ଶାବଳ ଆଉ ବାଲ୍ଟି ଧରି କୁଆଡ଼େ ଚାଲିଲ?
ଗଛ ଲଗାଇବା ପାଇଁ। ଆଉ ଗଛ ବୋଲେ ଆମର ଗଛ ହେଲା ଜୀବନ।
କାହିଁକି?
ଗଛ ଯୋଗୁଁ ଆମେ ଯେଉଁ କହନ୍ତିନି ଇଏ ଯେଉଁ ଆମର ଅମ୍ଳଜାନ ଆମକୁ ଇଏ କରୁଛି।
ତ ତାହେଲେ ଗଛ ଏଇ ବୟସ କେତେ ହେଲାଣି?
75।
75 ବର୍ଷର ବି ହାତରେ ଶାବଳ ଧରି ବାଲ୍ଟି ଧରି, ମାନେ ବର୍ଷା ହେଉଛି ପାଗକୁ, ମାନେ ବର୍ଷା ପାଗକୁ ନ ଡରିକି ଆସିଛନ୍ତି ଗଛ ଲଗେଇବା ପାଇଁ। ତ ନିହାତି ଭାବରେ ବହୁତ ବଢ଼ିଆ କଥା। ତ ଏତେ ବୟସରେ ଗଛ ଲଗାଇବା ପାଇଁ ମାନେ ସେତିକି ମନ ଆନ୍ତରିକତା ସେତିକି ଅଛି ବୋଲି ଆସିଛନ୍ତି ଗଛ ଲଗାଇବା ପାଇଁ। ତ ବର୍ଷା ପାଗ ହେଉଛି, ନିହାତି ଭାବରେ ଗଛ ଲଗାନ୍ତୁ, କାହିଁକିନା ଏଇ ସମୟ ପଳେଇଲେ ଗଛ ଲଗାଇବା ପାଇଁ ବହୁତ କଷ୍ଟ ହେଇଯିବ। କାହିଁକିନା ଏଇ ଟାଇମ୍ରେ ଆପଣ ଗଛ ଲଗେଇଲେ ଆପଣଙ୍କୁ ବେଶୀ ମେହନତ କରିବାକୁ ପଡ଼ିବନି, କାହିଁକିନା ବର୍ଷା ହେଉଛି, ଗଛ ଆପେ କିଛି ନହେଲେ ତ ଗଛ ବଞ୍ଚିଯିବ ନା। ତ ନିହାତି ଭାବରେ ଗଛ ଲଗାନ୍ତୁ, ଏତିକି କହି ମୁଁ ରହୁଛି। ବାକି ନେକ୍ସଟ ଟାଇମ୍ ମୁଁ ପୁଣି ଥରେ ଆସିବି ସେଇ ଗ୍ରୀନ୍ ଫେଷ୍ଟିଭାଲର କାର୍ଯ୍ୟକ୍ରମ ନେଇକି। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।